କଳାହାଣ୍ଡିରେ All Odisha Anganwadi Ladies Workers Association ତରଫରୁ ରାଜ୍ୟ ସମ୍ପାଦିକା ଝୁନୁପମା ଶତପଥୀ, କଳାହାଣ୍ଡି ଜିଲ୍ଲା ସଭାନେତ୍ରୀ ସଞ୍ଜୀବନୀ ପାଢ଼ୀ ଏବଂ ସମ୍ପାଦିକା ପ୍ରେମଲତା ସାମନ୍ତରାୟଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାର ସମସ୍ତ ଅଙ୍ଗନବାଡି କର୍ମୀ ଏବଂ ହେଲ୍ପରମାନେ 8 ଦଫା ଦାବି ନେଇ ଭବାନୀପାଟଣାସ୍ଥିତ ବାଲାଜୀ ମନ୍ଦିରଠାରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଗତ 2018ରେ ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ସହିତ EPF, ESI ଏବଂ ଗ୍ରାଚ୍ୟୁଇଟି ଇତ୍ୟାଦିରେ ସାମିଲ, ମିନି ଅଙ୍ଗନବାଡିକୁ ମୁଖ୍ୟ ଅଙ୍ଗନବାଡି କର୍ମୀ ଭାବରେ ମାନ୍ୟତା ପ୍ରଦାନ, ଅଙ୍ଗନବାଡି କର୍ମଚାରୀମାନଙ୍କୁ ଅବସରକାଳୀନ ସହାୟତା ରାଶି ପ୍ରଦାନ, କାର୍ଯ୍ୟରତ ସମୟରେ ମୃତ୍ୟୁ ହେଲେ ସହାୟତା ସାଙ୍ଗକୁ ପରିବାର ଜଣଙ୍କୁ ଚାକିରି ପ୍ରଦାନ, ଗ୍ରାମ୍ୟ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ ଦିଆଯିବା ଏବଂ ପୋଷଣ ଟ୍ରାକରରେ ଅନଲାଇନ୍ ବ୍ୟବସ୍ଥା ବନ୍ଦ କରାଯିବା ସହିତ ଗ୍ରୀଷ୍ମ ଅବକାଶ ବ୍ୟବସ୍ଥା ପୁନଃ ଚାଲୁ କରାଯିବା, ନୂତନ ଶିକ୍ଷାନୀତିର ଅଭିଜ୍ଞତା ଏବଂ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯିବ ଏବଂ ଶେଷରେ ଶତକଡ଼ା 50 ଭାଗ ଅଙ୍ଗନବାଡି କର୍ମୀଙ୍କୁ ଏବଂ ସ୍ନାତକ ଏବଂ ସ୍ନାତକୋତ୍ତର ଯୋଗ୍ୟତା ଥିବା ଅଙ୍ଗନବାଡି କର୍ମଚାରୀଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯାଉ ଆଦି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ଅଙ୍ଗନବାଡି କର୍ମଚାରୀମାନେ ସରକାରଙ୍କର ସମସ୍ତ ଗୁରୁଦାୟିତ୍ୱ ଗ୍ରାମାଞ୍ଚଳରେ ତୁଲାଉଥିବା ବେଳେ ସେମାନଙ୍କର ସମସ୍ୟାଗୁଡ଼ିକ ପ୍ରତି ସରକାର ଗୁରୁତ୍ୱ ଦେଉନଥିବା ହେତୁ ସମଗ୍ର ରାଜ୍ୟରେ ଏଭଳି ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯାଇ ଦାବିପତ୍ର ଦାଖଲ କରାଯାଉଥିବା ବିଷୟ ରାଜ୍ୟ ସମ୍ପାଦିକଠାରୁ ପ୍ରକାଶ ପାଇଛି। ସେହିପରି ଅଙ୍ଗନବାଡି କର୍ମଚାରୀମାନଙ୍କର ଦାବି ହାସଲ ହେବା ପର୍ଯ୍ୟନ୍ତ ଏଭଳି ଶାନ୍ତିପୂର୍ଣ୍ଣ ଭାବରେ ଦାବି ଉପସ୍ଥାପନ କରାଯିବ ବୋଲି ଜିଲ୍ଲା ସଭାନେତ୍ରୀ ମଧ୍ୟ ପ୍ରକାଶ କରିଛନ୍ତି। ଏହି ଶୋଭାଯାତ୍ରାରେ ଜିଲ୍ଲାର ପ୍ରାୟ ସମସ୍ତ ଅଙ୍ଗନବାଡି କର୍ମଚାରୀ ଯୋଗ ଦେଇଥିବା ଦେଖାଦେଇଥିଲା। Bureau report, Odisha mobile TV.
ଦାବି, ଏଇ 8 ଦଫା ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ସମସ୍ତ କେନ୍ଦ୍ର ବନ୍ଦ ରଖି ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଆମର ରାଜ୍ୟ ସଂଘ ନିଷ୍ପତ୍ତି ନେଇଛି ଯେ ଆମେ ଭୁବନେଶ୍ୱରରେ ରାଜରାସ୍ତାରେ ବସିବୁ, ଆଉ କୌଣସି PMGରେ ନାହିଁ। କେବଳ ରାଜରାସ୍ତାରେ ବସିଲେ ଆମେ ବସିବାଟା ବସିବୁ। ଆଉ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଯଦି ସରକାର ଆମର ଦାବି କିଛି ପୂରଣ ନ କରନ୍ତି, ଆମର କଥା ନ ବୁଝନ୍ତି, ଏ 8 ଦଫା ଦାବି ଭିତରେ ଚିନ୍ତା ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ।
ଆଜି ଆପଣଙ୍କର ଷ୍ଟ୍ରାଇକ୍ କେମିତି ଲାଗି କରୁଛନ୍?
ଆଜି ଷ୍ଟ୍ରାଇକ୍ ହେଉଛି ଆମର 8 ଦଫା ଦାବି ସରକାର ଯେତେବେଳେ ବାରମ୍ବାର କହିଲା ପରେ ବି ଭଣ୍ଡେଇଲେ, ସେଥିଲାଗି ସାରା ରାଜ୍ୟରେ, ସାରା ଭାରତବର୍ଷରେ ଆଜି ଏହି ଆନ୍ଦୋଳନ ଚାଲିଛି।
ତ ଦାବି ପୂରଣ ନ ହେଲେ କ'ଣ କରିବେ?
ଦାବି ଯଦି ପୂରଣ ନ ହେବ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରକୁ ତାର ଜବାବ ମିଳିବ ଆଉ ରାସ୍ତା ଅଖଚକ ଜାମ୍ କରିକି ସେଣ୍ଟର ସବୁ ତାଲା ପକାଇଦେବୁ, ସରକାରଙ୍କ ସବୁ ଯୋଜନା ଠପ୍ କରିଦେବୁ।
ଆଜି ଆପଣମାନଙ୍କର ଯେନ୍ ଷ୍ଟ୍ରାଇକ୍ କରୁଛନ୍, କେମିତି ଲାଗି କରୁଛନ୍ ଏଇଟା?
ଆଜ୍ଞା, ଯଦି ଦାବି
ଆମର ଦରମା ବଢ଼ାବା ଲାଗି ଆମେ ବସିଥିଲୁ। ଆମେ ଏଇଟା ନଭେମ୍ବର 21ରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ରାଜରାସ୍ତାରେ ବସିଥିଲୁ, କିନ୍ତୁ ସରକାର ଆମର କିଛି ନିଷ୍ପତ୍ତି ନେଲେ ନାହିଁ। ଖାଲି ଆମକୁ ଖେଳନା କଣ୍ଡେଇ ପରା ଭଣ୍ଡେଇ ଚାଲିଛନ୍ ସବୁଦିନ ଆଉ ଠକି ଠକି ଚାଲିଛନ୍। ସେଥିପାଇଁ ଆମେ ଆଜି ଆର୍ ଥରେ ତାକେ ଚେତେଇ ଦେବା ଲାଗି ବସିଛୁ। ଆର୍ ଆଜି ଆମେ ଭଲ ଭାବରେ ଚେତେଇ ଦେମୁ। ଯଦି ଆଜି ଆମର କଥା ନ ଶୁଣିବେ, ତାହେଲେ ସବୁ କେନ୍ଦ୍ରରେ ତାଲା ଝୁଲବା ଆର୍ ଦିନେ ନା ଦିନେ ଆମେ ଦେବୀ ଦୁର୍ଗାର ରୂପ ଧରିକରି ଆଜି ତାର ସହିତ ଆମେ ଲଢ଼େଇ କରିବୁ।